ପ୍ରଶାସନ ଅନୁମତି ନ ଦେବାରୁ 100 କିଲୋମିଟର ସାଇକେଲରେ ଯାଇ ବିବାହ କରିଛନ୍ତି ଏକ ପୁରୁଷ। ତାପରେ ପତ୍ନୀଙ୍କୁ ଧରି ଘରକୁ ଫେରିଲେ ଯୁବକ। ତାପରେ ଯାହା ହେଲା ଶୁଣିଲେ ଆପଣଙ୍କ ହୋସ ଉଡ଼ିଯିବ। ତେବେ ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ଯାହା ବି କିଛି ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବୁ ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ ଆଜ୍ଞା, ଉତ୍ତରପ୍ରଦେଶର ଜଣେ 23 ବର୍ଷ ବୟସ୍କ ବ୍ୟକ୍ତି କନ୍ୟା ଘରେ ପହଞ୍ଚିବା ପାଇଁ ପ୍ରାୟ 100 କିଲୋମିଟର ସାଇକେଲ ଚଳାଇଥିବା ଜଣାପଡ଼ିଛି। କରୋନା ଭାଇରସ ପାଇଁ ଦେଶବ୍ୟାପୀ ଲକଡାଉନ ଥିବାରୁ ନିରାଶ ହୋଇ ସେ ଏଭଳି କରିଛନ୍ତି। ରାଜ୍ୟର ରାଜଧାନୀ ଲକ୍ଷ୍ନୌରୁ ପ୍ରାୟ 150 କିଲୋମିଟର ଦୂରରେ ଥିବା ହାମିରପୁର ଜିଲ୍ଲାର ପାଉଥିଆ ଗାଁର କାଲୁ ପ୍ରଜାପତି ଏପ୍ରିଲ 25ରେ ତାଙ୍କ ବିବାହ ପାଇଁ ପ୍ରଶାସନର ଅନୁମତି ମାଗିଥିଲେ। କିନ୍ତୁ ଦୀର୍ଘ ସମୟ ଅପେକ୍ଷା ପରେ ମଧ୍ୟ ତାଙ୍କୁ ଅନୁମତି ନ ମିଳିବାରୁ ସେ ସେଠାରୁ 230 କିଲୋମିଟର ଦକ୍ଷିଣରେ ଥିବା ପଡ଼ୋଶୀ ମହୋବା ଜିଲ୍ଲାର ପୁନିଆ ଗ୍ରାମରେ କନ୍ୟା ରିଙ୍କିଙ୍କ ଘରକୁ ଏକାକୀ ଯିବାକୁ ସ୍ଥିର କରିଥିଲେ। ବିବାହ ପାଇଁ ଆମେ ସ୍ଥାନୀୟ ପୁଲିସଠାରୁ ଅନୁମତି ପାଇନଥିଲୁ। ଏକାକୀ ସେଠାରେ ପହଞ୍ଚିବା ପାଇଁ ସାଇକେଲରେ ଯିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନଥିଲା ବୋଲି କାଲୁ ପ୍ରଜାପତି କହିଛନ୍ତି। ତାଙ୍କ କହିବା ମୁତାବକ, ଶାଶୁ ଘର ଲୋକେ ବିବାହ କାର୍ଡ ଛାପି ସାରିଥିବା ସହ ନିର୍ଦ୍ଧାରିତ ଦିନରେ ବିବାହ ପାଇଁ ପ୍ରସ୍ତୁତ ଥିଲେ। ପ୍ରାୟ 5 ମାସ ପୂର୍ବରୁ ଏହି ବିବାହ ସ୍ଥିର କରାଯାଇଥିଲା। କନ୍ୟାର ପରିବାର ଲୋକେ ବିବାହ ଦିନ ଫୋନ୍ କରିବା ପରେ ମୁଁ ସାଇକେଲ ଯୋଗେ ବିବାହ ପାଇଁ ବାହାରି ଯାଇଥିଲି। ପ୍ରଜାପତି କହିଛନ୍ତି, ଯଦିଓ ମୋର ମୋଟର ସାଇକେଲ ଅଛି, ତଥାପି ମୋର ଡ୍ରାଇଭିଂ ଲାଇସେନ୍ସ ନାହିଁ। ସାଇକେଲରେ ଯିବା ମୋ ପାଇଁ ସବୁଠାରୁ ସହଜ ଥିଲା। କୌଣସି ସଂକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ମୁଁ ମୁହଁରେ ରୁମାଲ ବାନ୍ଧିବା ସହ ସମସ୍ତଙ୍କ ପରାମର୍ଶ ଅନୁଯାୟୀ ମୁଁ ଜିନ୍ସ ଏବଂ ଟି ସାର୍ଟ ପିନ୍ଧି ସକାଳେ ଯାତ୍ରା ଆରମ୍ଭ କରିଥିଲି। ପ୍ରଜାପତି ପହଞ୍ଚିବା ପରେ ଉଭୟ ପ୍ରଜାପତି ଏବଂ କନ୍ୟା ସେମାନଙ୍କ ସାଧାରଣ ପୋଷାକରେ ଗ୍ରାମ ମନ୍ଦିରରେ ବିବାହ କରିଥିଲେ। ଏବେ ବିବାହ ପରେ ଏହି ଦମ୍ପତି ବର୍ତ୍ତମାନ ଗ୍ରାମବାସୀଙ୍କ ପାଇଁ ଏକ ଭୋଜି ସମେତ ଅବଶିଷ୍ଟ କାର୍ଯ୍ୟଗୁଡ଼ିକ ପାଇଁ କରୋନା ଭାଇରସ ଲକଡାଉନ ଉଠିବାକୁ ଅପେକ୍ଷା କରିଛନ୍ତି। ପ୍ରଜାପତି କହିଛନ୍ତି ଯେ, ବିବାହ ପରେ ମୁଁ ମୋ ପତ୍ନୀଙ୍କୁ ଧରି ଘରକୁ ଫେରିଥିଲି। ତାଙ୍କୁ ସାଇକେଲରେ ବସାଇ ଏତେ ବାଟ ଆସିବା ପରେ ମୋ ଗୋଡ଼ରେ ଅସହ୍ୟ ଯନ୍ତ୍ରଣା ହୋଇଥିଲା। ଶୋଇବାରେ ମଧ୍ୟ ସମସ୍ୟା ହେଉଥିଲା, ଯାହା ପରେ ମୁଁ ଔଷଧ ଖାଇଥିଲି। ଏବେ ଔଷଧ ଖାଇବା ପରେ ଯନ୍ତ୍ରଣା ଟିକେ କମ୍ ହୋଇଛି। ପ୍ରଜାପତି କାହିଁକି ଲକଡାଉନ ଉଠିବାକୁ ଅପେକ୍ଷା କରିନଥିଲେ ବୋଲି ପ୍ରଶ୍ନ କରାଯିବା ପରେ ସେ କହିଛନ୍ତି ଯେ, ତାଙ୍କ ଘରେ ତାଙ୍କ ମାଆଙ୍କ ଦେହ ପ୍ରାୟ ଖରାପ ରହୁଥିବା ବେଳେ ପରିବାର ପାଇଁ ରୋଷେଇ କରିବାକୁ କେହି ନାହାନ୍ତି। ଲକଡାଉନ ଆଉ କେତେ ଦିନ ମଧ୍ୟରେ ଉଠିବ ତାହାର କୌଣସି ସ୍ପଷ୍ଟ ସୂଚନା ନଥିବାରୁ ସେ ସାଇକେଲରେ ଯାଇ ବିବାହ କରିବାକୁ ମନସ୍ଥ କରିଥିବା କହିଛନ୍ତି।